ଖୋଲିଲା ହୀରାକୁଦର ଆଉ 5 ଗେଟ୍, ବନ୍ଧ ହେଲା ଟଳମଳ। ଖୋଲିଲା ହୀରାକୁଦ ଗେଟ୍, 9 ମିନିଟ୍ ରହିଥିଲେ ଭାଙ୍ଗିଥାନ୍ତା ବନ୍ଧ। ମାଡ଼ି ଆସୁଛି ଭୟଙ୍କର ବିପଦ। ପୁଣି ଥରେ ଓଡ଼ିଶାରେ ହେବ ଜଳ ପ୍ରଳୟ, ବୁଡ଼ିଯିବ ସବୁ ଜିଲ୍ଲା। ଓଡ଼ିଶାରେ ତାଣ୍ଡବ ରଚିବାକୁ ଯାଉଛି ହୀରାକୁଦର ପାଣି। କାରଣ ପୁଣି ଖୋଲିଛି ହୀରାକୁଦର ଆଉ 5ଟି ଗେଟ୍। ହୀରାକୁଦକୁ ନେଇ ବୃଦ୍ଧି ପାଉଛି ବିପଦ। ଗୋଟିଏ ପଟେ ବନ୍ୟା ପରିସ୍ଥିତି ଯୋଗୁଁ ବିପଦ ସୃଷ୍ଟି ହୋଇଥିବାରୁ ଏବେ ସବୁଠି ଭୟ ଓ ଆତଙ୍କ। ତଳିଆ ଅଞ୍ଚଳରେ ଲୋକେ ଏବେ ବନ୍ୟା ଘେରରେ। ଏବେ ବନ୍ୟା ଜଳ ରାସ୍ତାଘାଟରେ ସୁଅ ଛୁଟିଥିବା ବେଳେ ଘରେ ବି ପଶିଲାଣି ବର୍ଷା ସହ ବନ୍ୟା ପାଣି। ଓଡ଼ିଶାବାସୀ ଭୟ ଆତଙ୍କରେ ଥରୁଥିବା ବେଳେ ପୁଣି ଖୋଲିଛି ହୀରାକୁଦର ଗେଟ୍। ଏବେ ରାଜ୍ୟରେ ବର୍ଷାର ପରିମାଣ କମିଥିଲେ ସୁଦ୍ଧା ଅନେକ ଗାଁ ଏବେ ଜଳବନ୍ଦୀ ହୋଇ ରହିଛି। ଏହାରି ଭିତରେ ହୀରାକୁଦ ପୁଣି ତାର ଆଉ 5ଟି ଗେଟ୍ ଖୋଲି ଦେଇଛି। ଲୋକେ ଭୟରେ ତ୍ରାହି ତ୍ରାହି ଡାକିଲେଣି। ବନ୍ଧ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଆଉ କେତେ ସମ୍ଭାଳିଥାନ୍ତୁ, ଆଉ ସମ୍ଭାଳି ପାରିଲୁନି। ଆଉ ମାତ୍ର 9 ମିନିଟ୍ ଅପେକ୍ଷା କରିଥିଲେ ଭାଙ୍ଗି ଯାଇଥାନ୍ତା ହୀରାକୁଦ ଗେଟ୍। ତେଣୁ ଅପରାହ୍ନରେ ଖୋଲିଦେଲୁ ଆଉ 5ଟି ଗେଟ୍। ଏବେ ମୋଟ 17ଟି ଗେଟ୍ ଦେଇ ସୁ ସୁ ଗର୍ଜନ କରି ମହାନଦୀକୁ ମାଡ଼ି ଆସୁଛି ହୀରାକୁଦ ପାଣି। ଅପରପକ୍ଷରେ ହୀରାକୁଦର ମୋଟ ଜଳ ସଂରକ୍ଷଣ କ୍ଷମତା ହେଉଛି 630 ଫୁଟ। ତେଣୁ ପାଣି ବନ୍ଧ ଟପିବା ପୂର୍ବରୁ ଖୋଲିଛି ହୀରାକୁଦ ଗେଟ୍। ଏଣୁ ବୁଡ଼ିବାକୁ ବସିଲାଣି ଓଡ଼ିଶା। ରାଜ୍ୟରେ ତଳିଆ ଅଞ୍ଚଳରେ ଥିବା ଶହ ଶହ ଗାଁ ଏବେ ବି ବୁଡ଼ି ରହିଛି ବନ୍ୟା ଜଳରେ। ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ହୀରାକୁଦ କିନ୍ତୁ ତାର ଗେଟ୍ ଖୋଲିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଥିବାରୁ ଏବେ ପୁଣି ଥରେ ଓଡ଼ିଶା ବୁଡ଼ିବାକୁ ଯାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏବେ ହୀରାକୁଦକୁ ପ୍ରତି ସେକେଣ୍ଡରେ ଅନ୍ୟୁନ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତଥାପି ସ୍ଥିତି ଏବେ ସଙ୍କଟାପନ୍ନ ରହିଛି। 17ଟି ଗେଟ୍ ଦେଇ ବନ୍ୟା ଜଳ ମାଡ଼ି ଆସୁଥିବା ବେଳେ ଭୟରେ ଥରିଲେଣି ଓଡ଼ିଶାବାସୀ। ଅଥଚ ଏବେ ବନ୍ଧ କର୍ତ୍ତୃପକ୍ଷ କହିଛନ୍ତି, ଆମେ ବା କ'ଣ କରିପାରିଥାନ୍ତୁ? ଆଉ ମାତ୍ର 9 ମିନିଟ୍ ଅପେକ୍ଷା କରିଥିଲେ ବନ୍ଧ ଟଳମଳ ହେଉଥିବା ବେଳେ ହଠାତ୍ ଭାଙ୍ଗି ଯାଇଥାନ୍ତା। ତେଣୁ ବାଧ୍ୟ ହୋଇ ଗେଟ୍ ଖୋଲିଦେଲୁ। ଅଥଚ ଏପଟେ ଛତିଶଗଡ଼ ଏବେ ବି ତାର ମନମାନି ଜାରି ରଖିବା ସହ କଲମାର ସମସ୍ତ 66 ଗେଟ୍ ଖୋଲି ଦେଇଛି, ଯାହାର ଅଧିକାଂଶ ଜଳ ଏବେ ହୀରାକୁଦ ଭିତରକୁ ମାଡ଼ି ଆସୁଛି। ଏବେ ହୀରାକୁଦରୁ ମୋଟ 2,20,000 ଘନଫୁଟ ଜଳ ପଶୁଛି ମହାନଦୀକୁ। ହୀରାକୁଦର ଜଳସ୍ତର 620 ଫୁଟ ଅତିକ୍ରମ କରିସାରିଥିବା ବେଳେ ଏବେ ପୁଣି ପଶୁଛି ଛତିଶଗଡ଼ର ପାଣି। ଏଣୁ ହୀରାକୁଦର ଏବେ 17ଟି ଗେଟ୍ ଦେଇ ମାଡ଼ି ଆସୁଛି ପାଣି, ଯେଉଁଥିପାଇଁ ଭୟରେ ରହିଛନ୍ତି ତଳିଆ ଅଞ୍ଚଳର ଲୋକେ। ବୁଡ଼ିବାକୁ ବସିଲାଣି ହଜାର ହଜାର ଗାଁ। ଏଣୁ ଏବେ ଆଉ ତ୍ରାହି ନାହିଁ, ନିଶ୍ଚିତ ଆସିବ ପ୍ରଳୟ। ଆଉ ଓଡ଼ିଶାରେ ତାଣ୍ଡବ ରଚିବ ହୀରାକୁଦର ଜଳ। ଚାହୁଁ ଚାହୁଁ ବୁଡ଼ିଯିବ ଓଡ଼ିଶା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।